ଏବେ ଆସି ଆମେ ପହଞ୍ଚାଇଛୁ କୁମ୍ଭନଗରୀ ପ୍ରୟାଗରାଜର କୁମ୍ଭ ମେଳାରେ। ସକାଳ 3:30 ସମୟରେ ଆମର ଟ୍ରେନ୍ ପ୍ରୟାଗରାଜ ରେଲୱେ ଷ୍ଟେସନରେ ଲାଗିଗଲା। ପ୍ରୟାଗରାଜ ରେଲୱେ ଷ୍ଟେସନରୁ ସଙ୍ଗମ ଘାଟର ଡିଷ୍ଟାନ୍ସ ରହିଛି 7ରୁ 8 କିଲୋମିଟର। ପ୍ରୟାଗରାଜ ରେଲୱେ ଷ୍ଟେସନରୁ ଅଟୋ ମିଳିଯାଇଥାଏ ସଙ୍ଗମ ଘାଟ ପାଇଁ, କିନ୍ତୁ ଯେହେତୁ କୁମ୍ଭମେଳା ହେଉଛି, ସେଥିପାଇଁ ଅଟୋମାନେ ସଙ୍ଗମ ଘାଟରୁ 3 କିଲୋମିଟର ପୂର୍ବରୁ ଆପଣଙ୍କୁ ଛାଡ଼ିଦେବେ। 30 ଟଙ୍କା ପାଖାପାଖି ପର୍ ହେଡ଼୍ ଆପଣଙ୍କ ଠାରୁ ସେମାନେ ଚାର୍ଜେସ୍ କରିବେ। 3 କିଲୋମିଟର ଡିଷ୍ଟାନ୍ସ ଚାଲିକି ଆସିବା ବେଳକୁ ସଙ୍ଗମ ଘାଟରେ ଯେତେବେଳେ ଆମେ ପହଞ୍ଚିଗଲୁ, ସେତେବେଳେ ହୋଇଗଲାଣି ସକାଳ। ଦେଖନ୍ତୁ, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବେ ଆମେ ଯାଉଛୁ ସଙ୍ଗମ ଘାଟରେ, ଯେଉଁଠି ଗଙ୍ଗା, ଯମୁନା, ସରସ୍ୱତୀ ତିନୋଟି ନଦୀର ସଙ୍ଗମ ସ୍ଥଳ ରହିଛି। ସେଇଠି ଯାଇ ଆମେ ଏବେ ସ୍ନାନ କରିବା। ବାପରେ ବାପ, ସଙ୍ଗମ ଘାଟରେ ଦେଖନ୍ତୁ ଶ୍ରଦ୍ଧାଳୁମାନଙ୍କ ସଂଖ୍ୟା କେତେ ଭିଡ଼ ରହିଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ସକାଳୁ ସକାଳୁ ଆସି ସ୍ନାନ କରୁଛନ୍ତି। ପୁରାଣରେ ବର୍ଣ୍ଣିତ ରହିଛି, ଦେବତା ଏବଂ ଦାନବ ଯେତେବେଳେ ଦୁଇ ଜଣ ମିଶି ସମୁଦ୍ରକୁ ମନ୍ଥନ କରିଥିଲେ, ସେହି ସମୁଦ୍ରରୁ ଅନେକ ପଦାର୍ଥ ବାହାରିଥିଲା। ସେହି ପଦାର୍ଥ ମଧ୍ୟରୁ ଅମୃତ ମଧ୍ୟ ଅନ୍ୟତମ। ଦେବତା ଏବଂ ଦାନବଙ୍କ ମଧ୍ୟରେ ଅମୃତ ହାଣ୍ଡି ପାଇଁ ଲଢ଼େଇ ହେବାରେ ଲାଗିଲା। ଭଗବାନ ବିଷ୍ଣୁଙ୍କର ବାହନ ଗରୁଡ଼ ସେହି ଅମୃତ ହାଣ୍ଡିକୁ ନେଇ ଆକାଶ ମାର୍ଗରେ ଉଡ଼ିବାକୁ ଲାଗିଲେ। ଆକାଶ ମାର୍ଗରେ ଉଡ଼ିବା ସମୟରେ ସେହି ଅମୃତ ହାଣ୍ଡିରୁ କିଛି ବୁନ୍ଦା ପୃଥିବୀ ପୃଷ୍ଠରେ ଆସି ପଡ଼ିଥିଲା। ହରିଦ୍ୱାର, ନାସିକ, ଉଜ୍ଜୟିନୀ ଏବଂ ପ୍ରୟାଗରାଜରେ ଅମୃତର କିଛି ବୁନ୍ଦା ଏହି ଜାଗାରେ ପଡ଼ିଥିଲା। ସେଥିପାଇଁ ଏହି ଜାଗାରେ କୁମ୍ଭମେଳା ହୋଇଥାଏ। ପ୍ରତି 12 ବର୍ଷରେ କୁମ୍ଭମେଳା ହୋଇଥାଏ, ପ୍ରତି 6 ବର୍ଷରେ ଅର୍ଦ୍ଧ କୁମ୍ଭମେଳା ହୋଇଥାଏ। ଫ୍ରେଣ୍ଡସ୍, ଏବେ ଆମେ ଯାଉଛେ ଯେଉଁ ଜାଗାରେ ଗଙ୍ଗା, ଯମୁନା, ସରସ୍ୱତୀ ତିନୋଟି ନଦୀର ସଙ୍ଗମ ସ୍ଥଳ ରହିଛି। ଡଙ୍ଗା ସାହାଯ୍ୟରେ ଆମେ ସେହି ଜାଗାକୁ ଯିବା, ସେହି ଜାଗାରେ ହିଁ ସ୍ନାନ କରିବା।
ପାଗଳା ହେଇକିରି।
ଏ ଦେଖନ୍ତୁ, ମହାକୁମ୍ଭର ପୁରା ମ୍ୟାପ୍ ରହିଛି। ମହାକୁମ୍ଭରେ ଯେଉଁ ବିଭିନ୍ନ ସେକ୍ଟର ଗୁଡ଼ିକ ଡିଭାଇଡ଼ କରାଯାଇଛି, ଏ ମ୍ୟାପ୍ରୁ ଆପଣ ସେଗୁଡ଼ିକ ସବୁ ଜାଣିପାରିବେ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ଜାଗାରେ ବହୁ ସଂଖ୍ୟାରେ ମାଳି ବିକୁଛନ୍ତି। ଏଇ ଜାଗାରେ ହିଁ ମତେ ଲାଗୁଛି ମୋନାଲିସା ଏଇ ଜାଗାରେ ହିଁ ଭାଇରାଲ ହେଇଥିଲା। ଏବେ ତ ମୋନାଲିସା ଆମକୁ ଦେଖିବାକୁ ମିଳୁନି, ଆମେ ବି ଖୋଜୁଛୁ। ଯଦି କୋଉଠି ଦେଖିବାକୁ ମିଳିଲେ ଆପଣଙ୍କୁ ମୁଁ ନିହାତି ଦେଖାଇବି ମୋନାଲିସାକୁ।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆପଣ ଯୁଆଡ଼େ ଅନେଇବେ ସାଡ଼େ ଲୋକ ହିଁ ଲୋକ। ଆପଣଙ୍କୁ ଦେଖିକିରି ଯିବାକୁ ପଡ଼ିବ। ଆପଣଙ୍କ ପର୍ସ ଏବଂ ମୋବାଇଲ ଯାହା ରଖିଛନ୍ତି, ଧ୍ୟାନର ସହିତ ରଖିକି ଯିବେ, କାରଣ ଏଠି ବି ବହୁତ ଚୋରି ଚାରି ହେଉଛି।
ଟଏଲେଟ୍ ଗୁଡ଼ିକ ରହିଛି। ଟଏଲେଟ୍ ଗୁଡ଼ିକ ତ ରହିଛି, କିନ୍ତୁ ହେଲେ ପାଣିର କୌଣସି ସୁବିଧା ନାହିଁ। ବହୁତ ଅଳିଆ ଅପରିଷ୍କାର ରହିଛି।
ଆପଣ ଯୁଆଡ଼େ ଅନେଇବେ ସିଆଡ଼େ ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହିଛି। କୁହାଯାଉଛି ଆଜି ପର୍ଯ୍ୟନ୍ତ ପାଖାପାଖି 40ରୁ 50 କୋଟି ଲୋକ ଏଇ ମହାକୁମ୍ଭରେ ସ୍ନାନ କରିସାରିଲେଣି। ଇଏ ଦେଖନ୍ତୁ, ମହାକୁମ୍ଭରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହିଛି, ସ୍ନାନ କରୁଛନ୍ତି।
ଭାଇ, ଏପଟ ସାଇଡ୍ ଦେଖିପାରୁଥିବେ, ସବୁ ଲେଡିଜ୍ ମାନଙ୍କ ପାଇଁ ଡ୍ରେସ୍ ଚେଞ୍ଜେସ୍ କରିବା ପାଇଁ ସବୁ ଏଠି ଘର ଗୁଡ଼ିକ ତିଆରି କରାଯାଇଛି।
ଇଏ ଦେଖନ୍ତୁ ସଙ୍ଗମ ଜାଗାର ଭ୍ୟୁ। ଠିକ୍ ସଙ୍ଗମ ଜାଗାରେ ସମସ୍ତେ ଚାହାନ୍ତି ସଙ୍ଗମ ପାଖରେ ହିଁ ସ୍ନାନ କରିବା ପାଇଁ, ସେଥିପାଇଁ ଏଇ ଜାଗାରେ ପ୍ରବଳ ଭିଡ଼ ରହିଥାଏ।
ଏପଟେ ରହିଥିଲା ଗଙ୍ଗା ଯମୁନା ନଦୀର ସଙ୍ଗମ ସ୍ଥଳ ରହିଥିଲା। ଠିକ୍ ଏଇପଟକୁ ଏମିତି ଆସିଲେ, ଏପଟକୁ ଆସିଲେ ଏପଟେ ରହିଛି ବୋଟିଂ ପାଇଁ ସୁବିଧା ରହିଛି। ଏବେ ଆମେ ଯାଉଛୁ ବୋଟିଂ କରିବା ପାଇଁ। ଏବେ ଆମେ ଯାଉଛୁ ବୋଟିଂ କରିବା ପାଇଁ। ବୋଟିଂ କରିବା, ବୋଟିଂରେ ବି ମଜା ନେବା। ଠିକ୍ ବୋଟିଂ ଯେଉଁ କରିଥାଏ, ସେ ଗଙ୍ଗା ଯମୁନା ସରସ୍ୱତୀ ସଙ୍ଗମ ସ୍ଥଳକୁ ଆଣିଥାଏ। ବହୁତ ବଢ଼ିଆ ଲାଗିବ ସେଠିକି ଆସିଲେ। ବହୁତ ଭୋକ ଲାଗିଲା, ସେଥିପାଇଁ ଆମେ ଗ୍ରୀନ୍ ମଟର ସିଝା ମିଳିଲା, ସେଇ ଗ୍ରୀନ୍ ମଟର ସିଝା।
ଏଠି ମଧ୍ୟ ହେଲିକପ୍ଟର ରାଇଡ଼୍ ହେଉଛି। ହେଲିକପ୍ଟରରେ ବସି ଆପଣ ପୁରା କୁମ୍ଭମେଳାକୁ ଦେଖିପାରିବେ। 5 ମିନିଟ୍ର ରାଇଡ଼୍ ହେଇଛି। 5 ମିନିଟ୍ ରାଇଡ଼୍ ପାଇଁ 1900 ଟଙ୍କାରୁ 2500 ଟଙ୍କା ରହିଛି, ଏହାର ଫେୟାର ରହିଛି। ଗୋଟେ ସେକ୍ଟରରୁ ଅନ୍ୟ ସେକ୍ଟରରୁ ଯିବା ପାଇଁ ଏଇ ଟାଇପ୍ର ଭସା ପୋଲ ଗୁଡ଼ିକ ତିଆରି କରାଯାଇଛି।
ପ୍ରୟାଗରାଜର କୁମ୍ଭ ମେଳାରେ ଏବେ ଆମେ ଡଙ୍ଗାରେ ବସିଯାଇଛୁ। ଏଇ ଡଙ୍ଗା ଆମକୁ ପୁରା ସଙ୍ଗମ, ଯେଉଁ ତ୍ରିବେଣୀ ସଙ୍ଗମ ରହିଛି, ସେଇଠିକି ଆମକୁ ନେଇକି ଯିବ। ଦେଖିବା କେମିତି କ'ଣ ଆମର ଏଇ ଡଙ୍ଗା ବସାର ଏକ୍ସପିରିଏନ୍ସ ରହୁଛି।
ଫ୍ରେଣ୍ଡସ୍, ଆପଣ ଯଦି ଡଙ୍ଗାରେ ବସି ତ୍ରିବେଣୀ ସଙ୍ଗମକୁ ଯାଇ ସ୍ନାନ କରିବାର ଅଛି, ସେଥିପାଇଁ ଆପଣଙ୍କୁ ଲୋକମାନଙ୍କୁ ପଚାରିବାକୁ ପଡ଼ିବ କେଉଁ ଜାଗାରେ ବୋଟିଂ ହେଉଛି, ଡଙ୍ଗା ତ୍ରିବେଣୀ ସଙ୍ଗମକୁ ନେଇକି ଯାଉଛି। ଆମେ ପଚାରି ପଚାରି ଆସି ଏଇ ଜାଗାରେ ପହଞ୍ଚିଗଲୁ। ଡଙ୍ଗାବାଲା ଆମକୁ ବହୁତ ମାନେ ଚାର୍ଜେସ୍ କରୁଥିଲା, କିନ୍ତୁ ଆମେ ବାର୍ଗେନିଂ କରି ପର୍ ହେଡ଼୍ 150 ଟଙ୍କା ଲେଖା କହିଲୁ। ସେମାନେ ରାଜି ହୋଇଗଲେ। ଏବେ ଆମେ ଯାଉଛୁ ତ୍ରିବେଣୀ ସଙ୍ଗମକୁ ସ୍ନାନ କରିବା ପାଇଁ। ଆପଣ ମଧ୍ୟ ଦେଖିପାରୁଥିବେ, ଏଠି ସେଇ ଡଙ୍ଗା ଭାଇ ଯିଏ ଡଙ୍ଗାକୁ ଭିଡ଼ି ଭିଡ଼ି ନେଉଛନ୍ତି, କାରଣ ଏଠି ବହୁତ କମ୍ ପାଣି ରହିଛି, ଆଗକୁ ଅଧିକା ପାଣି ରହିଛି। ସେମାନେ ଏମିତି ଡଙ୍ଗାକୁ ଭିଡ଼ି ଭିଡ଼ି ଆଗକୁ ନେଇକି ଯିବେ। ଟିକେ ଆପଣଙ୍କୁ ସମୟ ଲାଗିବ, ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କୁ ଟାଇମ୍ ଦେବାକୁ ପଡ଼ିବ।
ଆମେ ଡଙ୍ଗାରେ ବସି ସେପଟ ଯେଉଁ କୂଳରୁ ଏପଟେ ଥିବା କୂଳକୁ ଆସିଯାଇଛୁ। ଏପଟେ ରହିଛି ତ୍ରିବେଣୀ ସଙ୍ଗମ। ଏବେ ତ୍ରିବେଣୀ ସଙ୍ଗମରେ ଆମେ ସ୍ନାନ କରି ଫେର ଯାଇ ଡଙ୍ଗାରେ ବସିକିରି ସେପଟ କୂଳକୁ ଯିବୁ। ଏବେ ଆମେ ସ୍ନାନ କରିବାକୁ ଯିବୁ ତ୍ରିବେଣୀ ସଙ୍ଗମ।
କୂଳରେ ଯେଉଁମାନେ ସ୍ନାନ କରୁଛନ୍ତି, ସେଠାରୁ ଏଠି ଯଦି ସ୍ନାନ କରୁଛନ୍ତି, ଆହୁରି ବହୁତ ବଢ଼ିଆ ମଜା ଲାଗିବ, କାରଣ ଏଠି ପାଣି ବହୁତ ରହିଛି। ବଢ଼ିଆ ଭାବରେ ଆପଣ ସ୍ନାନ କରିପାରିବେ।
ତ୍ରିବେଣୀ ସଙ୍ଗମରେ ପୁଷ୍ପ ଏବଂ ଦୀପକୁ ଅର୍ପଣ କରୁଛୁ। ପ୍ରୟାଗରାଜର କୁମ୍ଭ ମେଳାରେ ତ୍ରିବେଣୀ ସଙ୍ଗମରେ ବହୁତ ବଢ଼ିଆ ଭାବରେ ସ୍ନାନ କରି ତା ସହିତ ଗଙ୍ଗା ଜଳ ଆମେ ନେଲୁ ଏବଂ ତିଲକ ଲଗାଇଲୁ। ବହୁତ ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା। ଏବେ ଆମେ ପୁଣି ବାହାରି ପଡ଼ୁଛୁ ଡଙ୍ଗାରେ ବସି ଆରପାରିକି ଯିବା ପାଇଁ। ମହାକୁମ୍ଭରେ ବି ବୋଟରେ ବସିବାର ସୁବିଧା ରହିଛି। ଫ୍ରେଣ୍ଡସ୍, ମହାକୁମ୍ଭରେ ଆମେ ଭାଇରାଲ ଗାର୍ଲ ମୋନାଲିସାକୁ ଖୋଜୁଛୁ। ଖୋଜି ଖୋଜି ଆମେ ଥକିଗଲାଣୁ, କିନ୍ତୁ ମୋନାଲିସାକୁ ଆମେ ପାଉନୁ। କେଜାଣି ମୋନାଲିସାକୁ ବୋଧେ ଫିଲ୍ମରେ ବୋଧେ ଅଫର୍ ମିଳିଥିଲା, ବୋଧେ ମହାକୁମ୍ଭରୁ ପଳେଇଛି ମୋତେ ଲାଗୁଛି ଯାହା। କାରଣ ମୁଁ ସବୁଆଡ଼େ ଖୋଜୁଛି, କେଉଁଠି କାଳେ ମୋନାଲିସା ମିଳିଯିବ। ବ୍ଲଗରମାନଙ୍କୁ କିଭଳି ଭାବେ ମିଳିଯାଇଥାଏ, କିନ୍ତୁ ଆମକୁ ତ କାହିଁକି ମିଳୁନାହାନ୍ତି ଗୋଟେ ଜାଗାରେ ବି ମୋନାଲିସା। ଇଏ ରହିଛି ସୋହମ ଆଶ୍ରମ। ଫ୍ରେଣ୍ଡସ୍, ଏ ଆଶ୍ରମକୁ ଆମେ ମଧ୍ୟ ଯାଇଥିଲୁ ରୁମ୍ ପାଇବା ପାଇଁ। ଏଠି ମଧ୍ୟ କହିଲେ ପର୍ ହେଡ଼୍ 1500, ଆଉ ଟିକେ ଭଲ ରୁମ୍ ଯଦି ରହିବ ତ ପର୍ ହେଡ଼୍ 2500। ସବୁ ଏଠି ସ୍କାମ୍ ଚାଲୁଛନ୍ତି ରୁମ୍ ନାଁରେ।
ଫ୍ରେଣ୍ଡସ୍, ପ୍ରୟାଗରାଜରେ ଆମେ ବହୁତ ଗୁଡ଼ିଏ ରୁମ୍ ଖୋଜିଲୁ, ବହୁତ ଗୁଡ଼ିଏ ଆଶ୍ରମ ବି ଗଲୁ। ସେମାନେ ପର୍ ହେଡ଼୍ 1000, 1500ରୁ କମେଇଲେନି। ଆମେ ଏଠି ଆସି ପହଞ୍ଚିଲୁ। ଏମାନେ ବି ଆମକୁ କହୁଥିଲେ ପର୍ ହେଡ଼୍ 500। ଆମେ ତାଙ୍କୁ 400 ରାଜି କରାଇଲୁ। ଏ ହେଉଛି ହୋମଷ୍ଟେ। ଜଣେ ଷ୍ଟୁଡେଣ୍ଟ ରୁମ୍ରେ ଏବେ ରହୁଛୁ ହୋମଷ୍ଟେରେ। ବହୁତ ଭଲ ରୁମ୍ ରହିଛି।
ଫ୍ରେଣ୍ଡ, ସେକ୍ଟର 22ରେ ଯେତେ ଗୁଡ଼ିଏ ସବୁ ଦେଖୁନ ରୁମ୍ ସବୁ, ଏଠି ସବୁ ହୋମଷ୍ଟେ ରହିଛି। ଆଉ ଏମାନେ ସବୁ ପର୍ ହେଡ଼୍ 1500, 2500 ଏଇସବୁ ଭଳି ଆମକୁ ଡିମାଣ୍ଡ କରୁଛନ୍ତି।
ଫ୍ରେଣ୍ଡସ୍, ଏ ବି ଯେଉଁ ରୁମ୍ ଦେଖୁଛନ୍ତି ଠିକ୍ ତପୋବନ ସାଇଡ଼୍ରେ, ଏଠି ବି ଆମେ ପଚାରିଲୁ, ଇଏ ବି କହିଲା 1500ରୁ କମ୍ ନାହିଁ ପର୍ ହେଡ଼୍। ମାନେ ଆମେ ଏ ଲାଇନ୍ରେ ଯେତେ ଗୁଡ଼ିଏ ସବୁ ରୁମ୍ ରହିଛି ସବୁଗୁଡ଼ିକ ଆମେ ପଚାରିଲୁ, ସମସ୍ତଙ୍କର 1500, 2500, କାହାର 1000ରୁ କମ୍ ନାହିଁ। ଇଏ ଦେଖୁଛନ୍ତି ତପୋବନ ଆଶ୍ରମ। ଭାଇ, ଏଠି ବି ଆମେ ରୁମ୍ ପାଇଁ ପଚରା ପଚରା କଲୁ, କିନ୍ତୁ ଏଠି କହୁଛନ୍ତି 2000, 2500ରୁ ରୁମ୍ ପର୍ ହେଡ଼୍ କମ୍ ନାହିଁ। ବହୁତ ମାନେ ଲୁଟୁଛନ୍ତି ଯେଉଁମାନେ ଆସନ୍ତି ପ୍ରୟାଗରାଜକୁ ବୁଲିବା ପାଇଁ, ସେମାନେ ବହୁତ ଏଠି ଲୁଟୁଛନ୍ତି। ଫ୍ରେଣ୍ଡସ୍, ଏବେ ଆମେ ରହିଛୁ ସେକ୍ଟର 22ରେ। ଆମ ପଛପଟ ସାଇଡ଼୍ ରହିଛି ଟି ଷ୍ଟଲ୍। ଏଠି ଆମେ ନାସ୍ତା ଫାସ୍ତା କରି ଏବେ ଆମେ ପୁଣି ବାହାରି ପଡ଼ିଲୁ କୁମ୍ଭମେଳା ଦର୍ଶନ କରିବା ପାଇଁ। ଦେଖିବା ଆଜି ଆମକୁ ସେକେଣ୍ଡ ଡେରେ କ'ଣ କ'ଣ ସବୁ ମିଳୁଛି ଦେଖିବା ପାଇଁ। ଚାଲନ୍ତୁ, ଏବେ ଆମେ ଆମର ସେକେଣ୍ଡ ଡେର ଜର୍ଣ୍ଣିକୁ ଷ୍ଟାର୍ଟ କରିବା। ଏବେ ଆମେ ଯାଉଛୁ ବଡ଼ ହନୁମାନ ମନ୍ଦିରକୁ ଦେଖିବା ପାଇଁ, ହନୁମାନଜୀଙ୍କୁ ଦର୍ଶନ କରିବା ପାଇଁ। ଦେଖିବା ଆମକୁ ଦର୍ଶନ ମିଳୁଛି କି ନାହିଁ। କହୁଛନ୍ତି ମନ୍ଦିର ବନ୍ଦ ହୋଇପାରେ। ସେ ପହଞ୍ଚିଛୁ ବଡ଼ ହନୁମାନ ମନ୍ଦିର ପାଖରେ। ମନ୍ଦିର ପାଖରେ ପହଞ୍ଚିଲା ବେଳକୁ ଏପଟ ସାଇଡ଼୍ ଗେଟ୍ ତ ବନ୍ଦ ରହିଛି। ବଡ଼ ହନୁମାନ ମନ୍ଦିର ଯିବା ପାଇଁ ଲାଇନରେ ଲୋକମାନେ ସବୁ ଲାଗିଛନ୍ତି। ବହୁତ ବଡ଼ ଲାଇନ୍ ଲାଗିଛି। ମୋତେ ଲାଗୁଛି 2ରୁ 3 ଘଣ୍ଟା ସମୟ ଲାଗିଯିବ ମନ୍ଦିରରେ ପହଞ୍ଚିଲା ବେଳକୁ।
ଏ ଦେଖନ୍ତୁ, ଶ୍ରଦ୍ଧାଳୁମାନେ ଯେଉଁ ଜାଗାରେ ସବୁ ଚପଲ ଜୋତା ରଖିକି ଯାଉଛନ୍ତି, ନିଜ ଦାୟିତ୍ୱରେ ରଖିକି ଯାଆନ୍ତୁ, ନଚେତ ସେଗୁଡ଼ିକୁ ଏମାନେ ଏଇ ଟାଇପ୍ର ବାହାରକୁ ବାହାର କରିଦେବେ।
ତ ଆମେ ତ ମନ୍ଦିର ଭିତରକୁ ଯାଇପାରିଲୁନୁ, ବଡ଼ ହନୁମାନଜୀଙ୍କ ମନ୍ଦିର ଭିତରକୁ। ଦେଖନ୍ତୁ, ଏଠି ଡିସପ୍ଲେରେ ଲାଇଭ୍ ଚାଲିଛି।
ଏବେ ଆସି ଆମେ ପହଞ୍ଚିଯାଇଛୁ ଡିଜିଟାଲ ମହାକୁମ୍ଭ ଏକ୍ସପିରିଏନ୍ସ ସେଣ୍ଟର ପାଖରେ। ଏହାର ଟିକେଟ୍ ପ୍ରାଇସ୍ ରହିଛି 50 ରୁପିଜ୍ ପର୍ ପର୍ସନ୍ ରହିଛି। ଏହା ଭିତରେ ଡିସପ୍ଲେ ମାଧ୍ୟମରେ ମହାକୁମ୍ଭ କ'ଣ ପାଇଁ ହୋଇଥାଏ ଏବଂ ପୌରାଣିକ କଥା କ'ଣ ରହିଛି, କେଉଁ ନକ୍ଷତ୍ରରେ ସ୍ନାନ କଲେ ମହାକୁମ୍ଭରେ ଆପଣଙ୍କୁ ପୁଣ୍ୟ ପ୍ରାପ୍ତି ହୁଏ, ଏହାର ଡିଟେଲ୍ସ ଡିସପ୍ଲେ ମାଧ୍ୟମରେ ଆପଣଙ୍କୁ ଦେଖାଇବେ। ବହୁତ ବଢ଼ିଆ ଲାଗିବ। ଆପଣ ଯଦି ମହାକୁମ୍ଭ ଆସୁଛନ୍ତି, ଡେଫିନେଟଲି ଆପଣ ଏହାକୁ ଦେଖିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ ଏବଂ ମହାକୁମ୍ଭ ବିଷୟରେ ଆପଣ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଡିଜିଟାଲ ଏକ୍ସପିରିଏନ୍ସ ସେଣ୍ଟର ବୁଲିବାକୁ ଆପଣଙ୍କୁ ଘଣ୍ଟେରୁ ଦେଢ଼ ଘଣ୍ଟା ପାଖାପାଖି ସମୟ ଲାଗିବ ଏବଂ ବହୁତ ବଢ଼ିଆ ଲାଗିବ।
ଏଠି ଆମକୁ ବାବା ମିଳିଗଲେ, କଣ୍ଟାରେ ଶୋଇଥିବା ବାବା।
ବୁଲି ବୁଲି ଆସି ଏବେ ଆମେ ପହଞ୍ଚିଯାଇଛୁ ସେକ୍ଟର 22ରେ। ବାବାମାନେ ସେକ୍ଟର 19, 20, 21, 22ରେ ସେମାନେ ରହୁଛନ୍ତି। ସେମାନଙ୍କୁ ଦେଖିବା ପାଇଁ ଏବେ ଆସି ଆମେ ପହଞ୍ଚିଯାଇଛୁ। ପହଞ୍ଚିଲା ବେଳକୁ ଏଠି ଆମକୁ କଣ୍ଟାବାଲା ବାବା ଦେଖିବାକୁ ମିଳିଲେ। କଣ୍ଟାରେ ଶୋଇଛନ୍ତି ସେଇ ବାବା।
ସେକ୍ଟର 19ରେ ଆମେ ପହଞ୍ଚି ଯାଇଛୁ, ଯାହାକୁ ଜୁନା ଆଖଡ଼ା କୁହାଯାଇଥାଏ। ବାବାମାନଙ୍କର ଏଠି ଆମକୁ ସବୁ ମିଳିଲେ ବାବା। ସବୁ ସାଇଡ଼୍ରେ ସେମାନଙ୍କର ସବୁ ଇଏ ସବୁ ଟେଣ୍ଟ ସବୁ ରହିଛି। ୟା ଭିତରେ ବାବା ସେମାନଙ୍କର ଯାହା ଯଜ୍ଞ ଫଜ୍ଞ ଏସବୁ କରୁଛନ୍ତି। ଆଉ ଜଣେ କଣ୍ଟାବାଲା ବାବା ରହିଛନ୍ତି। ଏଠି ବି ରହିଛନ୍ତି ଆଉ ଜଣେ କଣ୍ଟାବାଲା ବାବା। ଏଠି ରହିଛନ୍ତି ଛିଡ଼ା ହେଇଥିବା ବାବା।
ଏହିପରି ଆପଣ ବୁଲୁଥିଲେ ଆପଣଙ୍କୁ ଅନେକ ବାବାଙ୍କର ଟେଣ୍ଟ ଦେଖିବାକୁ ମିଳିବ। ଆମେ ଏଠି ପହଞ୍ଚିଲା ବେଳକୁ ହଜାର ହଜାର ସଂଖ୍ୟାରେ ବାବାଜୀ ଖାଉଥିଲେ। ଆମକୁ ଦେଖିକି ବହୁତ ବଢ଼ିଆ ଲାଗିଲା। ଫ୍ରେଣ୍ଡସ୍, ଏବେ ଆମେ ରହିଛୁ ମହାକୁମ୍ଭରେ ରହିଥିବା ଟେମ୍ପୋରାରୀ ବ୍ରିଜ୍, ଯାହାକୁ ପ୍ୟାଣ୍ଟନ୍ ବ୍ରିଜ୍ କୁହାଯାଉଛି, ଯାହାକୁ ମଧ୍ୟ ଭସା ପୋଲ ମଧ୍ୟ କୁହାଯାଇଥାଏ। ଏହି ଟାଇପ୍ର 30ଟି ପ୍ୟାଣ୍ଟନ୍ ବ୍ରିଜ୍ ରହିଛି। ଟୋଟାଲ୍ 25ଟି ସେକ୍ଟରକୁ ଏହା କନେକ୍ଟ କରୁଛି। ଗୋଟେ ସେକ୍ଟରରୁ ଅନ୍ୟ ସେକ୍ଟରକୁ ଯିବା ପାଇଁ ଏହି ଟାଇପ୍ର ପ୍ୟାଣ୍ଟନ୍ ବ୍ରିଜ୍କୁ ତିଆରି କରାଯାଇଛି। ଆପଣ ଏ ଯେଉଁ ଗୋଲ ଟାଇପ୍ର ଦେଖୁଛନ୍ତି, ଇଏ ହେଉଛି ପ୍ୟାଣ୍ଟନ୍। ଏହିପରି 2213ଟି ପ୍ୟାଣ୍ଟନ୍କୁ ୟୁଜ୍ କରାଯାଇଛି 30ଟି ପ୍ୟାଣ୍ଟନ୍ ବ୍ରିଜ୍କି ତିଆରି କରିବା ପାଇଁ। ଗୋଟେ ଗୋଟେ ପ୍ୟାଣ୍ଟନ୍ର ୱେଟ୍ ରହିଛି 5 ଟନ୍। ଆପଣ ଯେଉଁ ପ୍ୟାଣ୍ଟନ୍ ବ୍ରିଜ୍ ଦେଖୁଛନ୍ତି, 1000 ୱାର୍କର ଲଗାତାର 15 ମାସ କାମ କରିବା ପରେ ଏହିପରି 30ଟି ପ୍ୟାଣ୍ଟନ୍ ବ୍ରିଜ୍କୁ ତିଆରି କରିପାରିଛନ୍ତି। ଦେଖନ୍ତୁ, ଏବେ ଆମେ ରହିଛୁ ଏକ ବ୍ରିଜ୍ର ତଳେ ରହିଛୁ।
ଏ ବ୍ରିଜ୍ର ପିଲାର ଗୁଡ଼ିକୁ କେତେ ସୁନ୍ଦର ଭାବେ ଭଗବାନଙ୍କର ଚିତ୍ରରେ ପେଣ୍ଟିଂ କରାଯାଇଛି। ବହୁତ ବଢ଼ିଆ ଲାଗୁଛି ଏହାର ଚିତ୍ରୀକରଣ ଏବଂ ଆଟ୍ରାକ୍ଟିଭ୍ ଲାଗୁଛି। ଯେଉଁମାନେ ଆସୁଛନ୍ତି, ଯେଉଁ ଶ୍ରଦ୍ଧାଳୁ କିଛି ସମୟ ଛିଡ଼ା ହୋଇ ଏହାକୁ ଦେଖୁଛନ୍ତି, ବହୁତ ବଢ଼ିଆ ଲାଗୁଛି।
ବୁଲି ବୁଲି ହାଲିଆ ଟାୟାର୍ଡ, ଜୁସ୍ ଟିକେ ପିଇଦେବା, ପୁଣି ଟିକେ ଏନର୍ଜି ଆସିବ, ପୁଣି ଆମେ ବୁଲିବା।
ମହାକୁମ୍ଭରେ ଲୋକମାନଙ୍କ ପାଇଁ ବିଭିନ୍ନ ବାବା ଏବଂ ସଂସ୍ଥା ତରଫରୁ ଏଠି ଲୋକମାନଙ୍କ ପାଇଁ ଖାଇବାକୁ ଦିଆଯାଇଥାଏ ଫ୍ରିରେ। ଲୋକମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଲୋକମାନେ ଏଠି ଲାଇନରେ ଛିଡ଼ା ହୋଇଛନ୍ତି ଖାଇବା ପାଇଁ। ତା ସହିତ ବିଭିନ୍ନ ସଂସ୍ଥା ତରଫରୁ ମଧ୍ୟ ଲୋକମାନଙ୍କ ପାଇଁ ରହିବା ପାଇଁ ଏଠି ବହୁତ ବଡ଼ ବଡ଼ ଟେଣ୍ଟ ହାଉସ୍ ଟାଇପ୍ର ଏଠି ନିର୍ମାଣ କରାଯାଇଛି। ଲୋକମାନେ ଏଠି ରାତ୍ରିରେ ମଧ୍ୟ ରହିଥାନ୍ତି।
ଏଠି ୱାଟର ATM ରହିଛି, ଫ୍ରିରେ 1 ଲିଟର ପାଣି ମିଳୁଛି ପିଇବା ପାଇଁ। ବହୁତ ବଢ଼ିଆ ସିଷ୍ଟମ୍ ରହିଛି।
ଦ୍ୱିତୀୟ ଦିନରେ ବୁଲି ବୁଲି ଏବେ ହେଇଛି ସନ୍ଧ୍ୟା। ଏବେ ଆମେ ବସିଛୁ ତ୍ରିବେଣୀ ସଙ୍ଗମ କୂଳରେ। ବହୁତ ବଢ଼ିଆ ଲାଗୁଛି, ଆନନ୍ଦ ଲାଗୁଛି ଏହି କୂଳରେ ବସିବାରୁ। ସନ୍ଧ୍ୟା ସମୟର ଭାଇବ୍ସ ଅଲଗା। ଟିକେ ଯଦି କିଛି ସମୟ ସନ୍ଧ୍ୟା ସମୟରେ ବସିଯାଉଛନ୍ତି କୂଳରେ, ବହୁତ ବଢ଼ିଆ ଶାନ୍ତି ଲାଗିବ।
ଏବେ ସନ୍ଧ୍ୟା ସମୟ, ଏବେ ଆମେ ପ୍ରୟାଗରାଜରେ ସ୍ନାନ କରୁଛୁ। ବହୁତ ପାଣି ଥଣ୍ଡା ରହିଛି।
ସନ୍ଧ୍ୟା ହେବା କ୍ଷଣି ତ୍ରିବେଣୀ ସଙ୍ଗମରେ ସନ୍ଧ୍ୟା ଆଳତୀ ଦର୍ଶନ କରିବାକୁ ଆମକୁ ମିଳିଲା।
बच्चे शिविर में चले जाएं, जहां संगीता पाल आपके आने की प्रतीक्षा कर रही हैं।
ଆମେ ତ ଦିନ ସମୟରେ ଦେଖିଥିଲୁ, ତ୍ରିବେଣୀ ସଙ୍ଗମର ଦୃଶ୍ୟ ଦେଖିଥିଲୁ, ଲୋକମାନଙ୍କର ଭିଡ଼ ରହିଥିଲା, ତ୍ରିବେଣୀ ସଙ୍ଗମରେ ଲୋକମାନେ ସ୍ନାନ କରୁଥିଲେ। ଚାଲନ୍ତୁ ଏବେ ଦେଖିବା, ସନ୍ଧ୍ୟା ହୋଇଗଲାଣି। ସନ୍ଧ୍ୟାରେ ବି ତ୍ରିବେଣୀ ସଙ୍ଗମରେ ଲୋକମାନେ ବି ସ୍ନାନ କରୁଛନ୍ତି, ବହୁତ ଭିଡ଼ ରହିଛି। ଦେଖନ୍ତୁ, ମହାକୁମ୍ଭରେ ଦିନ ହେଉ କିମ୍ବା ରାତି ହେଉ, ସବୁବେଳେ ଭିଡ଼ ରହିଥାଏ ଶ୍ରଦ୍ଧାଳୁମାନଙ୍କର। ଏବେ ସନ୍ଧ୍ୟା ହୋଇଯାଇଛି, ତଥାପି ଦେଖନ୍ତୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ କମିବାରେ ଲାଗିନି, ଆହୁରି ବଢ଼ିବାରେ ଲାଗିଛି। ସନ୍ଧ୍ୟା ସମୟରେ ଅଧିକାଂଶ ଲୋକ ଆସିକି ତ୍ରିବେଣୀ ସଙ୍ଗମରେ ସ୍ନାନ କରୁଛନ୍ତି। ସତରେ ତ୍ରିବେଣୀ ସଙ୍ଗମର ସନ୍ଧ୍ୟା ସମୟର ଭ୍ୟୁ ଦିନଠାରୁ ଆହୁରି ନିଆରା, କାରଣ ଲାଇଟ୍ର ଆଲୋକରେ ପୁରା ତ୍ରିବେଣୀ ସଙ୍ଗମ ଆଲୋକିତ ହେଉଛି।
ଧୂପଟା ଏଇଭଳିଆ।
ସନ୍ଧ୍ୟା ହେବା କ୍ଷଣି ମହାକୁମ୍ଭରେ ଅଲଗା ମାହୋଲ ଥାଏ। ବାବାମାନେ ସେମାନଙ୍କର ଯେଉଁ ଟେଣ୍ଟ ରହିଛି, ଟେଣ୍ଟରେ ଭଗବାନଙ୍କର ନାମ କୀର୍ତ୍ତନ ସହିତ ଭଜନ ଗାନ ହୋଇଥାଏ। ଏହି ସମୟର ମାହୋଲ ବହୁତ ବଢ଼ିଆ ଲାଗିଥାଏ। ଏବେ ଆମେ ପହଞ୍ଚି ଯାଇଛୁ ଗୋଟେ ବାବାଙ୍କର ଟେଣ୍ଟ ପାଖରେ। ଏଠି ମଧ୍ୟ ନାମ ସଂକୀର୍ତ୍ତନ ଚାଲିଛି। ଦେଖନ୍ତୁ କେତେ ବଡ଼ ଟେଣ୍ଟ ରହିଛି। ଏହା ଭିତରେ ଶ୍ରଦ୍ଧାଳୁମାନେ ରାତିରେ ରହିବା ପାଇଁ ସୁବିଧା ରହିଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ରହୁଛୁ। ହର ହର ଗଙ୍ଗେ, ହର ହର ମହାଦେବ।